ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଜେନା, ସୁଚିତ୍ରା ସାହିତ୍ୟ କୁସୁମକୁ ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ। ପୁଣି ଏକ ଭିନ୍ନ ଅଧ୍ୟାୟରେ ମୁଁ ଆଜି ଆପଣମାନଙ୍କ ପାଖରେ। କବିତାଟି ବି ଭିନ୍ନ, ବହୁତ ପୁରୁଣା କବିତା, ଏକ ଶିଶୁ କବିତା। ଆଶା କରେ ଆପଣମାନଙ୍କ ବହୁତ ସାରା ଭଲ ପାଇବା ଦେବେ। ବହୁତ ଆଗରୁ ଏ କବିତାଟି ଲେଖିଥିଲି, ଆଜି ଦେଖି ଖୁସି ଲାଗିଲା, ଭାବିଲି ନିଶ୍ଚିତ ଆପଣମାନଙ୍କୁ ଶୁଣେଇବି। କବିତାର ଶୀର୍ଷକ କୁନି କଳିକା। କୁନି କଳିକା। ଏବେ ଶୁଣିବା କବିତାଟି। ଆମେରେ ନୁହଁ କୁନି କଳିକା, ଆମେରେ ବୀର ଯୋଦ୍ଧା, ମାନିବୁ ନାହିଁ ବନ୍ଧକି ବାଡ଼, ମାନୁନା ଅସୁବିଧା। ଆମେରେ ନୁହେଁ କୁନି କଳିକା, ଆମେରେ ବୀର ଯୋଦ୍ଧା, ମାନିବୁ ନାହିଁ ବନ୍ଧକି ବାଡ଼, ମାନୁନା ଅସୁବିଧା। ଆମେରେ ଯେତେ କଅଁଳ ଖରା ସବୁରି ପାଇଁ ହିତ, ଆମେରେ ଅଟୁ ଆଗାମୀ କାଲି ଦେଶର ଭବିଷ୍ୟତ। ଆମେରେ ଯେତେ କଅଁଳ ଖରା ସବୁରି ପାଇଁ ହିତ, ଆମେରେ ଅଟୁ ଆଗାମୀ କାଲି ଦେଶର ଭବିଷ୍ୟତ। କଳି କରୁନା, ଗୋଳ କରୁନା, ଅଝଟ ଆମ ନାହିଁ, ହେବୁରେ ଆମେ ବାଜିଆ ପରି ରଖିବୁ ଦେଶର ନାମ। କଳି କରୁନା, ଗୋଳ କରୁନା, ଅଝଟ ନାହିଁ ଆମ, ହେବୁରେ ଆମେ ବାଜିଆ ପରି ରଖିବୁ ଦେଶର ନାମ। ସପନ ତୁମ କରିବୁ ସତ, ହେବୁନି ଆମେ କେବେ ବିମୁଖ। ସପନ ତୁମ କରିବୁ ସତ, ହେବୁନି କେବେ ଆମେ ବିମୁଖ। ପ୍ରତିଜ୍ଞା ଆମ ସୁନାର ଦେଶ, ଆମେରେ ଯେତେ ଶାନ୍ତିର ଦୂତ। ସପନ ତୁମ କରିବୁ ସତ, ହେବୁନି କେବେ ଆମେ ବିମୁଖ। ପ୍ରତିଜ୍ଞା ଆମ ସୁନାର ଦେଶ, ଆମେରେ ଯେତେ ଶାନ୍ତିର ଦୂତ। ଆମେରେ ଯେତେ କୁନି କଳିକା, ଆମେରେ ବୀର ଯୋଦ୍ଧା, ମାନିବୁ ନାହିଁ ବନ୍ଧକି ବାଡ଼, ମାନୁନା ଅସୁବିଧା। ଆମେରେ ଯେତେ କଅଁଳ ଖରା ସବୁରି ପାଇଁ ହିତ, ଆମେରେ ଅଟୁ ଆଗାମୀ କାଲି ଦେଶର ଭବିଷ୍ୟତ, ଦେଶର ଭବିଷ୍ୟତ, ଦେଶର ଭବିଷ୍ୟତ। ହଁ ଫ୍ରେଣ୍ଡସ୍, ବହୁତ ପିଲାଦିନ କଥା ବି ମନେ ପଡ଼ିଗଲା। କବିତାଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମତାମତ ଅପେକ୍ଷାରେ ମୁଁ ପୁଣି ଏକ ସୁନ୍ଦର କବିତା ନେଇ ଆସିବି ଏକ ଭିନ୍ନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।